ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ଆସିଛି ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 2,30,000ରୁ ଅଧିକ ହିତାଧିକାରୀ ପାଇଛନ୍ତି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳା ଓ ଶିଶୁ ବିକାଶ ସମ୍ମିଳନୀ କକ୍ଷରୁ ଆଭାସୀ ମାଧ୍ୟମରେ କରିଛନ୍ତି ଶୁଭାରମ୍ଭ। ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରା ଆବେଦନ ପ୍ରକ୍ରିୟା ଚାଲିବ। ଏହାପରେ ଡୋର ଟୁ ଡୋର ହେବ ସର୍ଭେ। ଆଜି ସରିଛି ମ୍ୟାଟ୍ରିକ ପରୀକ୍ଷା। ଶେଷ ଦିନରେ ହିନ୍ଦୀ ଓ ସଂସ୍କୃତ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 9ଠାରୁ ଦିନ 11:30 ଯାଏ ଚାଲିଥିଲା ପରୀକ୍ଷା। ଆସନ୍ତା 19 ମାର୍ଚ୍ଚରୁ ଆରମ୍ଭ ହେବ ଖାତା ଦେଖା। ଭିଜିଲାନ୍ସ ପଞ୍ଝାରେ Deputy Transport Commissioner। Deputy Transport Commissioner Pradeep ମହାନ୍ତିଙ୍କ ଘରେ ସିବିଆଇ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇ ଏକକାଳୀନ ନଅଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ରେଡ୍। ଝାଡ଼ଖଣ୍ଡରେ ବିସ୍ଫୋରଣ, ତିନି ସିଆରପିଏଫ୍ ଯବାନ ଆହତ। ଆହତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି। ସିଆରପିଏଫ୍ର ଯବାନମାନେ ସକାଳୁ ତଲାସୀ ଅଭିଯାନରେ ଥିବା ବେଳେ ଘଟିଛି ଏଭଳି ବିସ୍ଫୋରଣ। ଏସ୍ପି ଆଶୁତୋଷ ଶେଖରଙ୍କ ସୂଚନା। 8ରୁ ବଢ଼ିବ ତାତି। ରାଜ୍ୟରେ ଆହୁରି କଲବଲ କରିବ ତାତି। 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଦିନ ତାପମାତ୍ରା। ଏହା ସହ 2 ଦିନ ପରେ ବଦଳିବ ପବନର ବେଗ। ସବୁଠି ବଢ଼ିବ ତାତି। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ସେଲସିୟସ ଯାଏଁ ବଢ଼ିବ ତାତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ସୁଭଦ୍ରା ଯୋଜନାରେ ଆସିଛି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟର ଟଙ୍କା। 2,30,000ରୁ ଅଧିକ ହିତାଧିକାରୀ ପାଇଛନ୍ତି ଆଜି ସୁଭଦ୍ରା ଟଙ୍କା। ଦିନ 12:30ରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳା ଓ ଶିଶୁ ବିକାଶ ସମ୍ମିଳନୀ କକ୍ଷରୁ ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 5000 ଟଙ୍କା ପଠାଯାଇଛି। ପଞ୍ଚମ ପର୍ଯ୍ୟାୟକୁ ମିଶାଇ ସୁଭଦ୍ରା ଯୋଜନାରେ କୋଟିଏ ପାର କରିଛି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ରାଜ୍ୟ ସରକାର ନୂଆ ହିତାଧିକାରୀଙ୍କ ପାଇଁ ଅତିରିକ୍ତ 115 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେପଟେ ଆଉ ଦିନକ ପରେ, ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଅନ୍ୟପଟେ ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରା ଆବେଦନ ପ୍ରକ୍ରିୟା ଚାଲିବ। ବାଦ୍ ପଡ଼ିବେନି ସୁଭଦ୍ରା ଯୋଜନାର କେହି ଯୋଗ୍ୟ ହିତାଧିକାରୀ। ବଞ୍ଚିତ ହିତାଧିକାରୀମାନଙ୍କୁ ଖୋଜି ବାହାର କରାଯିବ। ଏଥିଲାଗି ଡୋର ଟୁ ଡୋର ସର୍ଭେ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ଅଧିକାରୀଙ୍କ ପାଖେ ଆମେ ପହଞ୍ଚେଇବା ଡିବିଟିରେ। କାଲି ଆଜି ସୁଦ୍ଧା 1,85,000 ହେଇଗଲାଣି। ତାମାନେ କୋଟିଏରୁ ଅଧିକ ମହିଳାଙ୍କ ପାଖେ ଆସନ୍ତାକାଲି ସୁଭଦ୍ରା ପହଞ୍ଚିବ। କାଲି ଆମ କନଫରେନ୍ସ ହଲରେ ଥାର୍ଡ ଫ୍ଲୋରରେ ଯିବ।
ଯୋଉ ଇଏ ରହିଥିଲା, ଏନପିସିଆଇ ରହିଥିଲା, ଆପଣଙ୍କର ଏଇକେଏସ୍ ରହିଥିଲା, ଆଉ ଅପ୍ଟ ଆଉଟ୍ ଅପ୍ଟ ଇନ୍ ବ୍ୟବସ୍ଥା ରହିଥିଲା, ତାକୁ କଣ ନେଇକି ଅପଡେଟ୍ କଣ ଅଛି?
ଦେଖନ୍ତୁ, ଯୋଉଠି ଯେତିକି ଏନପିସିଆଇ କ୍ଲିୟରାନ୍ସ ଆସିଗଲା, ଯେତିକି ଆଜି ବି ନୂଆ ଆପ୍ଲାଏ କରୁଛନ୍ତି, ଯୋଉମାନଙ୍କୁ 21 ହଉଛି, ସେମାନଙ୍କର ସବୁ ଫିଲ୍ଡ ଭେରିଫିକେସନ ପରେ ଆଉ ଯାହା ରହିବ, ଯେମିତି ମାର୍ଚ୍ଚ 31 ଯାଏ ଯିଏ ଆପ୍ଲାଏ କରିବ, ସମସ୍ତଙ୍କର ଯୋଉ ରହିଯିବ, ସେମାନଙ୍କୁ ପୁଣି ରକ୍ଷାବନ୍ଧନ କିସ୍ତିରେ ଏକାବେଳକେ ସବୁତକ ମିଳିବ।
ତେବେ ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ଭଗବାନ ବେହେରା। ଭଗବାନ, ଯେ ଦେଖିବା, ଇଏ ସୁଭଦ୍ରା ଟଙ୍କା ଆଜି ଆସିଛି ଏବଂ ଇଏ ହେଉଛି ପ୍ରଥମ କିସ୍ତି ଯେଉଁ ରହିଛି ତାର ପଞ୍ଚମ ପର୍ଯ୍ୟାୟ ଏବଂ ୟାର ଭିତରେ 1 କୋଟି ମଧ୍ୟ ପାର କରିଯାଇଛି ହିତାଧିକାରୀଙ୍କ ସଂଖ୍ୟା। ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ମା ମାନଙ୍କୁ ଅନୁରୋଧ କରିଛନ୍ତି ଘରେ ଦୀପ ଜାଳିବା ପାଇଁ। କଣ ରହିଛି ତମାମ ଖବର, ଭଗବାନ?
ଦେଖନ୍ତୁ ଶୁଭ୍ରଜ୍ୟୋତି, ଯଦି କହିବା, ଯେଉଁ ସୁଭଦ୍ରା ହିତାଧିକାରୀ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟିଏ ବଡ ଅପଡେଟ୍ ଆସିଛି। ପ୍ରଥମ ପର୍ଯ୍ୟାୟର ପଞ୍ଚମ ପାଳି କିସ୍ତି ଆଜି 12:30ରେ ପହଞ୍ଚିଛି ଏବଂ ଯଦି ଟୋଟାଲ ଯଦି କହିବା, ଆଜି ଯାଏ 115 କୋଟି 2 ଲକ୍ଷ 34 ହଜାର ମହିଳାଙ୍କ ପାଖରେ ତାଙ୍କ ପଇସା ପହଞ୍ଚିଛି ଏବଂ ପୂର୍ବରୁ 98 ଲକ୍ଷ 30 ହଜାର ଏବଂ ଆଜି 2,34,000 ମହିଳାଙ୍କ ପାଖକୁ ସୁଭଦ୍ରା ଟଙ୍କା ପହଞ୍ଚିଛି। ତେବେ ସର୍ବମୋଟ 1 କୋଟି 64 ହଜାର ଲୋକଙ୍କ ପାଖରେ ସୁଭଦ୍ରା ଟଙ୍କା ପହଞ୍ଚିଲାଣି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସୂଚନା ଦେଇଛନ୍ତି ଯେ ଆସନ୍ତା 7 ତାରିଖରେ ସମସ୍ତେ ଘରେ ଦୀପ ଜାଳିବା ପାଇଁ, ନିଜର ସମୃଦ୍ଧି ଏବଂ ପରିବାରର ସୁରକ୍ଷା ପାଇଁ ନିଜ ଘରେ ସମସ୍ତେ ଦୀପ ଜାଳିବା ପାଇଁ ସେ ସୂଚନା ଦେଇଛନ୍ତି।
ନିହାତି ଭାବରେ ଦୀପ ଜାଳିବା ପାଇଁ ସମସ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏବଂ ପପୁ, ଆଉ ଗୋଟେ, ଭଗବାନ, ଆଉ ଗୋଟେ କଥା ଯଦି ଆମେ ଦେଖିବା କି ଆଉ ଗୋଟିଏ ଦିନ ପରେ 8 ତାରିଖରେ ଯୋଉ ମହିଳା ଦିବସ ରହିଛି, ସେଦିନ ମଧ୍ୟ ଦ୍ୱିତୀୟ କିସ୍ତି ମିଳିବା ପାଇଁ ଯାଉଛି। ଆଜି ଯେଉଁମାନେ ପଞ୍ଚମ ପର୍ଯ୍ୟାୟରେ ପ୍ରଥମ କିସ୍ତି ପାଇଛନ୍ତି, ସେମାନେ ମଧ୍ୟ 8 ତାରିଖରେ ପଇସା ପାଇବେ। ଇଏ ନିହାତି ଭାବରେ ମହିଳାମାନଙ୍କ ପାଇଁ ଗୋଟିଏ ଶୁଭ ଖବର ବୋଲି କହିପାରିବା କି?
ନିହାତି ଭାବରେ ଯଦି କହିବା, 3 ଦିନ ଭିତରେ ଦୁଇଟି କିସ୍ତି ଟଙ୍କା ପାଇବେ। ଯଦି କହିବା, ଆଜି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଆଜି ପାଇସାରିଛନ୍ତି ଏବଂ ଗୋଟିଏ ଦିନ ପରେ ଅଥବା କାଲି 7 ତାରିଖ ପରେ 8 ତାରିଖରେ ମହିଳା ଦିବସ ଉପଲକ୍ଷେ ସେମାନେ ଦ୍ୱିତୀୟ କିସ୍ତି ମଧ୍ୟ ପାଇବାକୁ ଯାଉଛନ୍ତି। ତେଣୁ ଏହା ଗୋଟିଏ ଖୁସି ଖବର। ଯଦି କହିବା, ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଖୁସି ଖବର ବୋଲି କହିପାରିବା।
ଏବଂ ଯେଉଁମାନେ ଅନେକ ସମୟରେ ଆପଣ ଦେଖିଥିବେ, ଅଭିଯୋଗ ଆସିଥିବ ଯେ ଆମେମାନେ ଠିକ୍ସେ ଆବେଦନ କରିପାରିନୁ, ଠିକ୍ସେ ପହଞ୍ଚି ପାରିନୁ ବା ଆମ ଆବେଦନ ଖାରଜ ହେଇଯାଇଛି, ଏଇଭଳି ମହିଳାମାନଙ୍କର ଅନେକ ଅଭିଯୋଗ ଆସିଥାଏ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ଆଉ ଗୋଟେ ବାର୍ତ୍ତା ରଖିଛନ୍ତି ଯେ ଆପଣମାନଙ୍କର ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ଆପଣଙ୍କର ଡୋର ଟୁ ଡୋର ହିତାଧିକାରୀମାନେ ଯିବେ ଏବଂ ସର୍ଭେ କରାଯିବ, ତାପରେ ଆପଣଙ୍କୁ ତାଲିକାଭୁକ୍ତ କରାଯିବ। କ'ଣ କହିବେ ୟା ଉପରେ?
ନିହାତି ପ୍ରଭାତୀ ପରିଡ଼ା ମଧ୍ୟ ସେ ନେଇ ଏକ ସୂଚନା ଦେଇଛନ୍ତି ଯେ ଯେଉଁମାନେ ଏଥର ମଧ୍ୟ ଏ ପର୍ଯ୍ୟାୟରେ ଟଙ୍କା ପାଇପାରି ନାହାନ୍ତି, ସେମାନେ ଆ ପର ପର୍ଯ୍ୟାୟ ଅଥବା ଯଦି କହିବା ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିବ, ସେହି ପର୍ଯ୍ୟାୟରେ ମଧ୍ୟ ସେମାନେ ପୂର୍ବ ପଇସା ପାଇପାରିବେ।
ତ ନିହାତି ଭାବରେ ଇଏ ହେଉଛି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଶେଷ, ଆମେ କହିପାରିବା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ବା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ ମହିଳାମାନେ ପଇସା ପାଇଛନ୍ତି ଏବଂ ଆଗକୁ ଆଉ ଗୋଟିଏ ଦିନ ପରେ ସମସ୍ତେ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମଧ୍ୟ ଦ୍ୱିତୀୟ କିସ୍ତି ପାଇବା ପାଇଁ ଯାଉଛନ୍ତି। ଧନ୍ୟବାଦ ଭଗବାନ ଆପଣଙ୍କର ତମାମ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ସରିଛି ମ୍ୟାଟ୍ରିକ ପରୀକ୍ଷା। ଶେଷ ଦିନରେ ହିନ୍ଦୀ ଓ ସଂସ୍କୃତ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ସକାଳ 9ଟାରୁ ଦିନ 11:30 ଯାଏଁ ଚାଲିଥିଲା ପରୀକ୍ଷା। ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇଥିବା ମ୍ୟାଟ୍ରିକ ପରୀକ୍ଷା ଆଜି ସରିଛି। ଆସନ୍ତା ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ମାର୍ଚ୍ଚ 19ରୁ ପାଖାପାଖି 13 ଦିନ ଧରି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଖାତାର ମୂଲ୍ୟାଙ୍କନ ହେବ। ପରୀକ୍ଷା ଖାତା ମୂଲ୍ୟାଙ୍କନ ସରିବା ପରେ ଦଶମ ରେଜଲ୍ଟ ପ୍ରକାଶ ହେବ। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ପିଲା ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ଦେଇଛନ୍ତି। ରାଜ୍ୟର 3133ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଛି। ସୁରୁଖୁରୁରେ ପରୀକ୍ଷା ଶେଷ କରିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେପଟେ ଚଳିତ ବର୍ଷରେ ମ୍ୟାଟ୍ରିକ ପରୀକ୍ଷାରେ ପ୍ରଶ୍ନ ପତ୍ର ଭଲ ରହିଥିବା ବେଳେ ଅଧିକରୁ ଅଧିକ ଫଳାଫଳ ଆସିବା ନେଇ ଆଶା କରିଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବୁଧଗିରି ବିଦ୍ୟାପୀଠ ତଥା ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣ ବାଳିକା ଉଚ୍ଚ ବିଦ୍ୟାଳୟର ପରୀକ୍ଷାର୍ଥୀମାନେ। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ଘଟଣା, ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ବୟାନ ରେକର୍ଡ। ଏନେଇ ପାଟନାଗଡ଼ ଏଡିଜେ କୋର୍ଟରେ ପହଞ୍ଚି ମୁଖ୍ୟ ଅଭିଯୁକ୍ତ। ପାଟନାଗଡ଼ରେ କରାଯିବ ବୟାନ ରେକର୍ଡ। ପୂର୍ବ ତାରିଖରେ ଜେଲ୍ ଅଧିକାରୀ ଅସୁସ୍ଥତା ଦେଖାଇ ମହଲତ ମାଗିଥିଲେ। ଫଳରେ ପୁଞ୍ଜିଲାଲଙ୍କ ବୟାନ ରେକର୍ଡ ହୋଇପାରିନଥିଲା। ଆଜି ବୟାନ ରେକର୍ଡ ପରେ ବିଚାରପତି ରାୟ ପ୍ରକାଶ କରିବେ। ପୁଞ୍ଜିଲାଲଙ୍କୁ ବଲାଙ୍ଗୀର ଜିଲ୍ଲା କାରାଗାରରୁ ପାଟନାଗଡ଼ କୋର୍ଟକୁ ନିଆଯାଉଛି ଏବଂ ବିଚାରପତିଙ୍କ ଆଗରେ ହାଜର କରାଯିବ। 2018 ଫେବୃଆରୀ 23 ତାରିଖରେ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଘଟିଥିଲା ଓ ବିସ୍ଫୋରଣରେ ନବବିବାହିତ ସୌମ୍ୟ ଶେଖର ସାହୁ ଓ ତାଙ୍କ ଜେଜେମା ଜେମାମଣି ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଭିଜିଲାନ୍ସ ଜାଲରେ deputy transport commissioner. Deputy transport commissioner Pradeep ମହାନ୍ତିଙ୍କ ଘରେ ସିବିଆଇ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। କଟକ ଅଫିସ ସହ ଭୁବନେଶ୍ୱର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏକାକାଳୀନ ନଅଟି ସ୍ଥାନରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଘଟଣାର ତଦନ୍ତ କରି ଆଜି ସକାଳେ ଚଢ଼ାଉ କରିଛି। 2 ଜଣ ଆଡିସନାଲ ଏସ୍ପି, 13 ଜଣ ଡିଏସ୍ପି, 12 ଇନ୍ସପେକ୍ଟର, 25 ଜଣ ଏଏସ୍ଆଇ ସମେତ ଅନ୍ୟ ଭିଜିଲାନ୍ସ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ବେଳେ ପ୍ରଦୀପଙ୍କ ଭିଜିଲାନ୍ସ କ'ଣ ସବୁ ଜବତ କରିଛନ୍ତି, ସେ ନେଇ ବର୍ତ୍ତମାନ ସୂଚନା ମିଳିନାହିଁ। ବୁଗୁଡ଼ା ସହରରେ ଆରମ୍ଭ ହୋଇଛି ଜାତୀୟ ମେଳା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଆରମ୍ଭ ହୋଇଛି ଜାତୀୟ ବାଣିଜ୍ୟ ମେଳା। ମେଳାରେ ବୁଲାବୁଲି କରିବା ସହ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ କିଣିବା ସହିତ ଦୋଳି ଖେଳର ମଜା ଭରପୁର ଉଠାଉଛନ୍ତି ଲୋକମାନେ। କିଏ ମଥୁରା କେକ୍, ଭେଲପୁରୀ, ଦହିବରା, ଆଳୁଦମ ଖାଇ ମଜା ଉଠାଉଛନ୍ତି ତ ଆଉ କିଏ ଦୋଳି ଖେଳର ମଜା ଉଠାଉଛନ୍ତି। ବୁଗୁଡ଼ା ସହରରେ ପ୍ରତିବର୍ଷ ମେଳାରେ ବୁଗୁଡ଼ାବାସୀଙ୍କ ସହଯୋଗରେ ଅନୁଷ୍ଠିତ ହେଉଛି। କିନ୍ତୁ ଚଳିତ ବର୍ଷ ପ୍ରଥମ କରି ଜାତୀୟ ବାଣିଜ୍ୟ ମେଳା ଅନୁଷ୍ଠିତ ହେଉଥିବା ବେଳେ ଲୋକେ ବହୁ ଉତ୍ସାହର ସହିତ ଏହି ମେଳା ବୁଲିବା ପାଇଁ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି।
ଏଇଠି ଦେଖନ୍ତୁ, ହେଲ୍ଥ କେୟାର ଏଇଠି ଆସିଛି। ବହୁତ ଲୋକମାନେ, ଡାଇବେଟିସ୍ ଲୋକ ଆଉ ଯେକୌଣସି ବ୍ଲଡ଼ ପ୍ରେସର ଲୋକ ଏଠି ସବୁ ସାମାନ କିଣିକିରି ବହୁତ ନେଉଛନ୍ତି। ଆଉ ମଥୁରା କେକ୍, ଦୋଳି, ପିଲାମାନେ ସବୁ ଉତ୍ସାହିତ ହେଇକିରି ଖେଳୁଛନ୍ତି। ବହୁତ ଭଲ ଲାଗୁଛି। ଆଉ ସାମାନ ପତ୍ର ଯେ ପ୍ରକାର।
ଆଗରୁ କେବେ ବାଣିଜ୍ୟ ମେଳା ହେଇଥିଲା ଏଇଠି?
ହେଇଥିଲା, କିନ୍ତୁ ଏଇଭଳି ହେଇନଥିଲା। ଏ ବହୁତ ଭଲ ଲାଗୁଛି ଦେଖିବାକୁ।
ଝାଡ଼ଖଣ୍ଡରେ ବିସ୍ଫୋରଣ, 3 ସିଆରପିଏଫ୍ ଯବାନ ଆହତ। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମି ଜିଲ୍ଲା ଜରେଇକେଲା ପୋଲିସ ଷ୍ଟେସନ ଅଧୀନ ବାଲିବା ଜଙ୍ଗଲ ଅଞ୍ଚଳରେ ବିସ୍ଫୋରଣ ଘଟିବାରୁ 3 ଜଣ ସିଆରପିଏଫ୍ ଯବାନଙ୍କର ସମେତ ଅନେକ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏସ୍ପି ଆଶୁତୋଷ ଶେଖର କହିଛନ୍ତି, ସିଆରପିଏଫ୍ର ଯବାନମାନେ ସକାଳୁ ତଲାସୀ ଅଭିଯାନରେ ଥିବାବେଳେ ଏଭଳି ବିସ୍ଫୋରଣ ଘଟିଛି। ଉତ୍ତମ ଚିକିତ୍ସା ଦେବା ଲାଗି ଯବାନମାନଙ୍କୁ ବିମାନ ଯୋଗେ ରାଞ୍ଚି ନିଆଯିବ ବୋଲି ଜଣାପଡ଼ିଛି। ମା ଗଙ୍ଗାକୁ ପୂଜିଲେ ପ୍ରଧାନମନ୍ତ୍ରୀ।
ଆଜି ସକାଳୁ ସକାଳୁ ଉତ୍ତରକାଶୀରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସେ ମାଙ୍କର ପୂଜାର୍ଚ୍ଚନା କରିଛନ୍ତି ଏବଂ କଳସ ପୂଜା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। 8ରୁ ବଢ଼ିବ ତାତି, ଆହୁରି କଲବଲ କରିବ ତାତି। 2 ଦିନ ପରେ ବଢ଼ିବ ଦିନ ତାପମାତ୍ରା। 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବ ଦିନ ତାପମାତ୍ରା। ଏହା ସହ 2 ଦିନ ପରେ ବଦଳିବ ପବନର ବେଗ, ସବୁଠି ବଢ଼ିବ ତାତି। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ସେଲସିୟସ ଯାଏଁ ବଢ଼ିବ ତାତି। ଉପକୂଳ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ସେଲସିୟସ ଅଧିକ ତାପମାତ୍ରା ରହିବ। ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଛୁଇଁବ। ଏନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ବୌଦ୍ଧରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 38.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମାର୍ଚ୍ଚରୁ ମେରେ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ପ୍ରଚଣ୍ଡ ହେବ। ସ୍ୱାଭାବିକ ଠାରୁ ତାପମାତ୍ରା ଅଧିକ ରହିବ। ଗ୍ରୀଷ୍ମ ପ୍ରବାହର ଦିନ ସଂଖ୍ୟା ବି ବଢ଼ିବ। ମାର୍ଚ୍ଚ ମାସରେ ଗ୍ରୀଷ୍ମ ପ୍ରବାହ ସ୍ୱାଭାବିକ ଠାରୁ 2ରୁ 3 ଦିନ ଅଧିକ ରହିବ। ଏପ୍ରିଲ ଏବଂ ମେ ମାସରେ ବି ଅହେତୁକ ଭାବରେ ତାପମାତ୍ରା ବଢ଼ିବ। ସ୍ୱାଭାବିକ ଠାରୁ 6ରୁ 10 ଡିଗ୍ରୀ ମଧ୍ୟରେ ଅଧିକ ରହିପାରେ ପାରଦ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛି। ନମସ୍କାର।